ତମେ ସବୁ ସୁଇଟର କ'ଣ ପିନ୍ଧିକି ଆଜି ଆସିଛ କିରେ ଟ୍ୟୁସନକୁ?
ଶୀତ ହଉଛି।
ଶୀତ ହଉଛି?
ହଁ ସାର୍।
ଆଉ ଖରା ଦିନେ?
ଖରା ହଉଛି।
ଖରା ହଉଛି, ସେଦିନ ସୁଇଟର ପିନ୍ଧିପାରିବ?
ନା ସାର୍।
ଆଉ ବର୍ଷା ଦିନେ?
ବର୍ଷା ଦିନେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତାହେଲେ ସବୁ ଋତୁ ତ ଭଲ ଲାଗୁନଥିବ କାହାକୁ ବି? ସବୁ ଋତୁ ଭଲ ଲାଗୁଛି ତମକୁ?
ହଁ ସାର୍।
ତାହେଲେ ଚାଲ, ସେଇ ଋତୁ ନେଇକି ବର୍ତ୍ତମାନ ତମ କ୍ଲାସ୍ରେ ଗୋଟେ ବିଷୟଟା ଦେଇଛି, ସେ ବିଷୟଟା ଆମେ ପଢ଼ିବା। ରବୀନ୍ଦ୍ର ବାବୁଙ୍କର ଘର, ତାଙ୍କ ଘର ପଛପଟେ ଗୋଟେ ଛୋଟ ବଗିଚାଟେ ଅଛି। ବଗିଚାଟି ସେ ନାନା ଜାତିର ଫୁଲ ଫଳ ଗଛରେ ପୂର୍ଣ୍ଣ। ତାହେଲେ ତୁମର ଯେଉଁ ବଗିଚାଟି ଥିବ, ସେଇ ବଗିଚାରେ ତୁମେ ନିହାତି ଫୁଲ କରିଥିବ, ଫଳ ବି ଲଗେଇଥିବ ଖାଇବା ପାଇଁ। ରୋଷେଇ ପାଇଁ ପ୍ରତିଦିନ ବଗିଚାରେ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି ଆଉ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ତାହେଲେ ବର୍ତ୍ତମାନ ଲୋକମାନେ ସେ ଖବରକାଗଜ ପଢ଼ାପଢ଼ି କରୁନାହାନ୍ତି। ପୂର୍ବର ଲୋକମାନେ କ'ଣ କରୁଥିଲେ? ବଗିଚା ଯାହା କିଛି ଲଗା ଲଗି କରୁଥିଲେ, ସେଠି କାମ କରୁଥିଲେ ଏବଂ ସେଠୁ ଯାହା ମିଳୁଥିଲା ଘରେ ଆଣିକି ରୋଷେଇ କରି ଖାଉଥିଲେ। ଆଉ ସମୟ ପାଇଲେ ସେ ଗଛ ମୂଳେ ବସିକି ପେପର ପଢ଼ୁଥିଲେ। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗି ଯାଇଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ଟିକେ ହେଉଥାନ୍ତି। ଯେମିତି ଜେଜେଙ୍କ ସହିତ ନାତି ନାତୁଣୀ ଗଲେ ଜେଜେ ଆଉ ନାତି ନାତୁଣୀ ଭଲ କଥାବାର୍ତ୍ତା ହେବେ, ଯେମିତି ତୁମ ସହିତ ତୁମ ଜେଜେ ଭଲ କଥାବାର୍ତ୍ତା ହେଉଛନ୍ତି ନା ନାହିଁ? ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ନା, ତାଙ୍କ ଭିତରୁ ଜଣେ କହିଲା, ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ର ସୁନ୍ଦର ଦେଖାଯାଏ। ବଗିଚାରେ ମଧ୍ୟ ବହୁତ ପନିପରିବା ମିଳେ। ମିତା ଜେଜେଙ୍କୁ ଏ ଉତ୍ତରଟା ଦେଲା। ବର୍ଷା ଋତୁ ତାକୁ ଭଲ ଲାଗେ ଏବଂ ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଧୁଆ ଧୋଇ ହେବାରେ କିଛି ବି ଅସୁବିଧା ନଥାଏ, ଚାରିଆଡ଼େ ପରିବାରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଚାରିଆଡ଼େ ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ, ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ଲାଗେ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ, ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ କରନ୍ତି। ମିଟୁ କ'ଣ ଉତ୍ତର ଦେଲା? କହିଲା, ମୋତେ ଶୀତ ଋତୁ ଭଲ ଲାଗେ, କାହିଁକି ନା ଚାରିଆଡ଼େ ସେ କୁଆଡ଼େ ଗରମ ନଥାଏ, ବର୍ଷା ନଥାଏ, ସେ ସମୟରେ ଫସଲ ଅମଳ କରାଯାଇଥାଏ, ପୁନେଇ ପର୍ବ ସମସ୍ତେ ମିଳିମିଶିକି ପାଳନ କରିଥାନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି ପଡ଼ିଲା। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତର ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଥାଏ। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହେଉଛି। ମାଧବୀ ପାଳି ଯେତେବେଳେ ପଡ଼ିଲା, ମାଧବୀ ଉତ୍ତର ଦେଲା କ'ଣ ନା, ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ଚାରିଆଡ଼ କାଦୁଅ ହୋଇନଥାଏ, ସେଇ ଋତୁରେ ମଧ୍ୟ ବର୍ଷା ହୋଇନଥାଏ ଏବଂ ଚାରିଆଡ଼ ସଫା ସୁତୁରା ଥାଏ। ଟାଣ ଖରା ପାଇଁ ପୃଥିବୀରେ ବର୍ଷା ମଧ୍ୟ ହୋଇଥାଏ। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ତ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗାଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳରେ ମରୁଭୂମି ହୋଇଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। କାହିଁକି ନା ଖରାଦିନେ ସୂର୍ଯ୍ୟକିରଣରେ ନଈ, ନାଳ, ପୋଖରୀ, ଗାଡ଼ିଆର ପାଣି ସବୁ ଶୁଖି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେହି ବାଷ୍ପଟା ମେଘଖଣ୍ଡରେ ପରିଣତ ହୋଇ ଭାସିବ। ତାପରେ ଲାଷ୍ଟ ସେଥିରୁ କ'ଣ ହେବ? ବର୍ଷା ହେବ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଫଳ ଗୁଡ଼ିକ! ଖାଇଛ ନା ଖାଇନ କେତେବେଳେ? ଏଇ ତରଭୁଜ, ତାଳ ସବୁ ଖାଇଛ ନା ଖାଇନ? ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଭଳି ମନ୍ଦ ନୁହେଁ। ଏହି ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣିଲେ। ଜେଜେ, ଆମର ଠିକ୍ କଥାଟିଏ ତମେ କହିଛ। ତାହେଲେ ବିଷୟଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ? ବର୍ତ୍ତମାନ ତୁମକୁ ଏ ଭିତରୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, କହିପାରିବ ତ? ଆଚ୍ଛା, କହିଲ ଦେଖି, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖରେ କ'ଣ ଅଛି?
ଛୋଟ ବଗିଚା ଅଛି।
ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି?
ଫୁଲ, ଫଳ, ପନିପରିବା ପାଆନ୍ତି।
ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି?
ଗୋଟିଏ ଗଛ ମୂଳେ ବସି ଖବର କାଗଜ ପଢ଼ନ୍ତି।
ମାଧବୀକୁ କେଉଁ ଋତୁ ଭଲ ଲାଗେ?
ଗ୍ରୀଷ୍ମ ଋତୁ।
ତାକୁ କାହିଁକି ଭଲ ଲାଗେ ଗ୍ରୀଷ୍ମ ଋତୁ?
ଗ୍ରୀଷ୍ମ ଋତୁରେ କାଦୁଅ ନଥାଏ, ଶୀତରେ ଦେହ ଧରୁ ନଥାଏ।
ଠିକ ଅଛି। ତାପରେ ଆଉ କେତେ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଦେଇଛି, ଚାଲ କରିଦେବା। ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି?
କାମ କରନ୍ତି, ଗଛ ମୂଳେ ବସି ଆଉ ଖବର କାଗଜ ପଢ଼ନ୍ତି।
ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ?
ପିଲାମାନେ।
ମିଟୁ କେଉଁ ଶ୍ରେଣୀରେ ପଢ଼େ?
ପଞ୍ଚମ ଶ୍ରେଣୀରେ ପଢ଼େ।
ମିତାକୁ କେଉଁ ଋତୁ ଭଲ ଲାଗେ?
ମିତାକୁ ବର୍ଷା ଋତୁ ଭଲ ଲାଗେ।
ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ?
ଗ୍ରୀଷ୍ମ ଋତୁ ଶୀତରେ ଦେହ ଥରୁ ନଥାଏ ଆଉ ଚାରିଆଡ଼ କାଦୁଅ ନ।
ଠିକ ଅଛି। ତାପରେ ଚାଲ, ଆଉ କିଛି ଦେଇଛି। ବର୍ତ୍ତମାନ ଲିଙ୍ଗ ପରିବର୍ତ୍ତନ କରିବା। ଯେମିତିକି ନାତିର ନାତୁଣୀ, ପୁଅର ଝିଅ, ସେମିତି ଅଜାର ଭାଇର ବାପାର ମାମୁଁର
ଆଈ, ଭଉଣୀ, ମା, ମାଇଁ, ପିଉସୀ, ରାଣୀ, ଶିକ୍ଷୟିତ୍ରୀ।
ପିଉସାର ରାଜାର ଶିକ୍ଷକର ହଉ, ବର୍ତ୍ତମାନ ପ୍ରଶ୍ନ ଉତ୍ତର ଦେଇଦେଲ, ତମେ ସବୁ ଭଲ ପିଲା ହେଇଗଲ। ବର୍ତ୍ତମାନ ଏଥର ମୁଁ ଜାଣିବା ପାଇଁ ଚାହୁଁଛି, ତୁମକୁ କେଉଁ ଋତୁ ଭଲ ଲାଗେ? ସବୁ ପଚାରିବି, ଜଣ ଜଣ କରି ମୋତେ କହିବ। ତୁମକୁ କେଉଁ ଋତୁ ଭଲ ଲାଗେ?
ଗ୍ରୀଷ୍ମ ଋତୁ।
କାହିଁକି?
ସେ ସମୟରେ ବର୍ଷା ନଥାଏ, ସେ ସମୟରେ କାଦୁଅ ନଥାଏ।
ଆଚ୍ଛା, ତ ତୁମକୁ କେଉଁ ଋତୁ ଭଲ ଲାଗେ?
ସବୁ ଋତୁ ସବୁ ମାସ ଭଲ ଲାଗେ।
କାହିଁକି?
ସବୁ ଋତୁ ଆମର କିଛି ଉପକାର କରେ।
ଆଚ୍ଛା, ତୁମକୁ କେଉଁ ଋତୁ ଭଲ ଲାଗେ?
ମତେ ଶୀତ ଋତୁ ଭଲ ଲାଗେ।
କାହିଁକି?
କାହିଁକି ଶୀତ ଋତୁରେ କାଦୁଅ ନଥାଏ, ଖରା ନଥାଏ, କିଛି ପନିପରିବା ମିଳେ।
ଆଚ୍ଛା, ଆଉ ତୁମକୁ କେଉଁ ଋତୁ ଭଲ ଲାଗେ?
ସବୁ ଋତୁ ସବୁ ମାସ।
କାହିଁକି?
ସବୁ ଋତୁ ସବୁ ମାସ ଆମକୁ କିଛି ନା କିଛି ଦଉଛି।
ହଉ, ଧନ୍ୟବାଦ। ତାହେଲେ ଏଇଥିରୁ ଆମେ ଶିଖିବା ଯେ ଆମକୁ ସବୁ ଋତୁ କିଛି ନା କିଛି ଦିଏ, ସବୁ ଋତୁ ଆମ ପାଇଁ ଉପକାର କରେ। ତେଣୁ କେବେ ନିନ୍ଦିବା ନାହିଁ ଯେ ଏଇ ଋତୁଟା ଖରାପ, ଏଇ ଋତୁଟା ଭଲ। ସବୁ ଋତୁ ଆମ ପାଇଁ ହିଁ ଭଲ। ବୁଝିପାରିଲ?
ହଁ ସାର୍।